ସିନ୍ଦୁରର ଅଧିକାର ସିରିଏଲ ଏବେ ଛାଡ଼ିଦେବେ ଇତି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଦୁଃଖର ଖବର। ସିନ୍ଦୁରର ଅଧିକାରୀ ବହୁ ଲୋକପ୍ରିୟ ଅଭିନେତ୍ରୀ ଇତି ଏବେ ସିରିଏଲ ଛାଡ଼ିଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ସମ୍ପୂର୍ଣ୍ଣ ଏହି ଭିଡ଼ିଓ ବିଷୟରେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଓଡ଼ିଆ ସିରିଏଲର ଭଲ ଭଲ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ଆମେ ଆଣିକି ପହଞ୍ଚେଇ ପାରିବୁ। ତ ଫ୍ରେଣ୍ଡସ୍, ନ୍ୟୁ ଅପଡ଼େଟ୍ଟି ହେଉଛି କ'ଣ ନା, ଇତି ପ୍ରକୃତରେ ଛାଡ଼ିଦେବାକୁ ଯାଉଛନ୍ତି ସିରିଏଲ୍, ଏକଥା ସତ କି ମିଛ ଏପର୍ଯ୍ୟନ୍ତ ତ ସିରିଏଲ୍ ଅଫିସିଆଲ ନୋଟିଫିକେସନ୍ କିଛି ଶୋ କରିନାହାନ୍ତି। ବଟ୍ ଏବେ ଯେଉଁ ଦେଖାଯାଉଛି କି ଇତି ଏବେ ବମ୍ବ୍ଲାଷ୍ଟରେ ଫସି ଯାଇଛନ୍ତି ଏବଂ କିପରି ରାଘବ ତାକୁ ବଞ୍ଚେଇବାକୁ ଯାଉଛନ୍ତି, ତ ସିରିଏଲ୍ ଏକ ନୂଆ ଅପଡ଼େଟ୍ ଆସିବ ବୋଲି ଆପଣମାନଙ୍କୁ ନିହାତି ଆମକୁ ଲାଗୁଛି ଫ୍ରେଣ୍ଡସ୍। ତ ଇତିଙ୍କର ଯେଉଁ ବମ୍ବ୍ଲାଷ୍ଟ ପରେ କ'ଣ ଇତି ଜୀବିତ ହୋଇକି ଫେରିବେ ୟା ଫିର୍ ମୃତ, କ'ଣ ଇତିଙ୍କ ଚେହେରା ବଦଳିଯିବ, ଏପରି ବହୁତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଫ୍ରେଣ୍ଡସ୍। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କୁ ନୂଆ ଇତି ପସନ୍ଦ ୟା ଏହି ପୁରୁଣା ଇତି ହିଁ ଆପଣ ଦେଖିବାକୁ ଚାହୁଁଛନ୍ତି? ତ ନିହାତି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଆମ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଆପଣ ଚାହୁଁଛନ୍ତି କି ଇତି ବଦଳିବା ଦରକାର ଯଦି, ତାହେଲେ ୟେସ୍, ଯଦି ଇତି ବଦଳିବାକୁ ଦରକାର ନାହିଁ, ତାହେଲେ ନୋ। ତାହେଲେ ଫ୍ରେଣ୍ଡସ୍, ଆମେ ରହୁଛୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।